ତେଜିଲା ମୋଦି ଦିଦି ଲଢ଼େଇ। ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ଡାକିଲେ କେନ୍ଦ୍ର ସରକାର। ତୁରନ୍ତ ରିଲିଫ୍ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି। ମେ 31 ସକାଳ 10ଟାରେ କାର୍ମିକ ପ୍ରଶିକ୍ଷଣ ବିଭାଗରେ ରିପୋର୍ଟ କରିବାକୁ ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ ନିର୍ଦ୍ଦେଶ। ଠିକା କାମ ପାଇଁ ଯାଜପୁର ଦଶରଥପୁରରେ ବୈତରଣୀ ନଦୀବନ୍ଧକୁ ତାଡ଼ି ଦେଇଥିବା ଅଭିଯୋଗ। ପାଟପୁର ଗାଁ ଲୋକେ ପହଞ୍ଚିବା ପରେ ବାଲି ବସ୍ତା ପକାଇ ଫେରାର ହୋଇଗଲେ ଦୁର୍ବୃତ୍ତ। ମଙ୍ଗଳପୁର ଥାନାରେ ଏତଲା। ସୁବର୍ଣ୍ଣରେଖାରେ କମିଲା ଜଳସ୍ତର, ଟଳିଲା ବନ୍ୟା ବିପଦ। ରାଜଘାଟ ନିକଟରେ ବିପଦ ସଂକେତ ତଳେ ବହୁଛି ବନ୍ୟା ପାଣି। ବର୍ତ୍ତିଗଲା ବାଲେଶ୍ୱର, ଭୋଗରାଇ, ଜଳେଶ୍ୱର ବ୍ଲକର ଶତାଧିକ ଗାଁ। ସମ୍ବଲପୁରରେ ଚାଷ ଉଜାଡ଼ିଦେଲା ବାତ୍ୟା ୟାସ୍। ଏପଟେ ମିଳୁନି ଟୋକନ, ସେପଟେ ଅମଳ ହୋଇନପାରି କ୍ଷେତରେ ଗଜା ହେଉଛି ଚାଷୀର ଧାନ। ଗତକାଲି 15 ଦିନିଆ ଟୋକନ ଅବଧି ବଢ଼ାଇବା ଦାବିରେ ବିଭିନ୍ନ ଅଫିସରେ ତାଲା ମାରିଥିଲେ ଚାଷୀ। ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ କରୋନା ଯୋଦ୍ଧା। କରୋନାରେ ଶେଷ ନିଶ୍ୱାସ ତ୍ୟାଗ କଲେ କନକ ନ୍ୟୁଜ୍ ପ୍ରତିନିଧି ଅସିତ କୁମାର ବେହେରା। 10 ଦିନ ହେବ ବାରିପଦା କୋଭିଡରେ ଆକ୍ରାନ୍ତ ହୋଇ ମେଡିକାଲରେ ହେଉଥିଲେ ଚିକିତ୍ସିତ। ବ୍ୟକ୍ତିଗତ ଗୋପନୀୟତାକୁ ନେଇ ସରକାର ଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଭିତରେ ଲଢ଼େଇ ହେଲା ନୂଆ ମୋଡ଼। ଅଭିଯୋଗ ଶୁଣିବାକୁ ଅଧିକାରୀ ନିଯୁକ୍ତି ପାଇଁ ରାଜି ହେଲେ ଗୁଗୁଲ, ଫେସବୁକ୍, ହ୍ୱାଟ୍ସଆପ୍। ଛାତ୍ରଛାତ୍ରୀଙ୍କ ଖାତାକୁ ସିଧା ଆସିବ ମଧ୍ୟାହ୍ନ ଭୋଜନ ଟଙ୍କା। ଡିବିଟି ଜରିଆରେ 11.8 କୋଟି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ ମିଳିବ 1200 କୋଟି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଘୋଷଣା।